ଏକ ଦେଶ ଏକ ନିର୍ବାଚନ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ। 31 ସାଂସଦଙ୍କୁ ନେଇ ଜେପିସି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଓ ବିଜେପି ସାଂସଦ ଅନୁରାଗ ଠାକୁର ସାମିଲ। କମିଟି ଅଧ୍ୟକ୍ଷ ବିଜେପି ସାଂସଦ ପିପି ଚୌଧୁରୀ। ଯୁଗ୍ମ ସଂସଦୀୟ କମିଟିରେ ସବିଶେଷ ତର୍ଜମା ପରେ ପୁଣି ଗୃହରେ ଆଗତ ହେବ ବିଲ୍। କେମିତି ଘଟିଲା ମୁମ୍ବାଇ ଉପକୂଳରେ ବଡ଼ ଅଘଟଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? କାହା ଅବହେଳାରୁ ଚାଲିଗଲା 13 ଜୀବନ? ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଗତକାଲି ଘଟିଥିଲା ଦୁର୍ଘଟଣା। 3 ନୌସେନା ଅଧିକାରୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ, 101 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଗୋଟିଏ ଦିନର ବିରତି ପରେ ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି। ଗତ ମଙ୍ଗଳବାର ଭିତର ରତ୍ନଭଣ୍ଡାର ବନ୍ଧାଯାଇଥିଲା ଲୁହା ଭାରା। ଏସ୍ଆଇର 15ରୁ 20 ଜଣ କୁଶଳୀ ଶ୍ରମିକଙ୍କ ଦ୍ୱାରା ହୋଇଥିଲା କାର୍ଯ୍ୟ। ଆଜି ଡିପ୍ଲାଷ୍ଟରିଂ କରାଯିବା ନେଇ ସୂଚନା। ଦୈନିକ 5 ଘଣ୍ଟା କାମ କରିବାକୁ ଲକ୍ଷ୍ୟ, ପାଳନ ହେଉଛି ମାର୍ଗଦର୍ଶିକା। ଇଟାଭାଟି ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବଢୁଛି ପ୍ରଦୂଷଣ। 2 ପ୍ଲାଣ୍ଟକୁ ସରକାରୀ ଅନୁମତି ମିଳିଥିବା ବେଳେ ବେଆଇନ ଭାବେ ଚାଲିଛି 160 ଭାଟି। ଜରିମାନା ଆଦାୟ କରି ପ୍ରଶାସନ ଚୁପ୍। ମାଫିଆଙ୍କ ଡରରେ ଅଭିଯୋଗ କରୁନାହାନ୍ତି ଲୋକ। ନଷ୍ଟ ହେଉଛି ସରକାରୀ ସମ୍ପତ୍ତି। କାର୍ଯ୍ୟାନୁଷ୍ଠାନ ନେଇ ଉପଜିଲ୍ଲାପାଳଙ୍କ ସଂକେତ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କାନ୍ଥ ଫାଟି ଆଁ କଲାଣି, ଉଡ଼ିଗଲାଣି ଛପର। ଘର ସଜାଡ଼ିବାକୁ ନାହିଁ ସମ୍ବଳ। ଆବାସ ଯୋଜନାରୁ ବଞ୍ଚିତ ଭଦ୍ରକ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ବାସିନ୍ଦା। ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଥିଲାବାଲାଙ୍କୁ ମିଳିଛି ଘର, ହାତ ବାରିସି ସାଜିଛନ୍ତି ସରକାରୀ ବାବୁ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି। କୁହୁଡ଼ି ବି କରିପାରେ କଲବଲ। କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼କୁ ଘନ କୁହୁଡ଼ି ସତର୍କତା। 24 ଘଣ୍ଟା ପରେ ପୁଣି କମିବ ପାରା। ଜାଡ଼ରେ ଥରିବ ଓଡ଼ିଶା।